ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ଗୁରୁ ଏବଂ ମୋର ଛୋଟ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଜି କ'ଣ ସମସ୍ତେ ଜାଣିଥିବେ, ଛୋଟ ପିଲାମାନେ ବହୁତ କିଛି କଥା କହିଲେ, ଯେଉଁଟାକି ଆମକୁ ବହୁତ ଭଲ ଲାଗିଲା। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ, ଯେଉଁଟା ଗାନ୍ଧୀ ଜୟନ୍ତୀ ଭାବେ ଆମେ ସମସ୍ତେ ପାଳନ କରୁଛେ। ଆଜିର ଏହି ମହାନ ଦିନକୁ ଖାଲି ଆମ ସ୍କୁଲ ନୁହେଁ, ସାରା ଦେଶ ବି ଆଜି ଅନୁଷ୍ଠିତ କରୁଛି, ଯାହା ପାଇଁ ଆମେ ଗାନ୍ଧିଜୀଙ୍କ ପାଖେ କୃତଜ୍ଞ ଜଣାଉଛେ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋଲାପୁରମରେ ଗାନ୍ଧିଜୀ ଜନ୍ମଗ୍ରହଣ କରିଥିଲେ। ତାହା ବି ଆମ କୁନି ପିଲାମାନେ ବି ଏଠି ଭାଷଣରେ କହିଲେ। ବହୁତ ଭଲ ଲାଗିଲା ଏଠିକୁ ଆସି। ଗୁରୁଜନମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଲା। ଆମ ସାର୍ ବି ବହୁତ ଭଲ ଭଲ କଥା ବି କହିଲେ। ଆଜି ଖାଲି ଗାନ୍ଧିଜୀଙ୍କର ଜନ୍ମଦିନ ନୁହେଁ, ତା ସହିତ ଲାଲବାହାଦୂର ଶାସ୍ତ୍ରୀଙ୍କ, ଯିଏ ବି ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ,